ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦ ବୈଠକରେ ଅଧ୍ୟକ୍ଷତା କରିବେ ଏବଂ ଏହା ସହିତ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳର ଇଏ ଶେଷ ବୈଠକ। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ହେଉଥିବା ଏହି ମନ୍ତ୍ରୀ ପରିଷଦ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାଣକ୍ୟପୁରୀ ସ୍ଥିତ ଡିପ୍ଲୋମାଟିକ୍ ଏନକ୍ଲେଭର ସୁଷମା ସ୍ୱରାଜ ଭବନରେ ଏହି ବୈଠକ ହେବ। ଆସନ୍ତା 15 ଦିନ ଭିତରେ ଲୋକସଭା ନିର୍ବାଚନର ତାରିଖ ଘୋଷଣା ହୋଇପାରେ। ଆଜି କେନ୍ଦ୍ରୀୟ ମନ୍ତ୍ରୀ ପରିଷଦ ବୈଠକ, ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ମୋଦିଙ୍କର ଦ୍ୱିତୀୟ କାର୍ଯ୍ୟକାଳର ଶେଷ ମନ୍ତ୍ରୀ ପରିଷଦ ବୈଠକ ନୂଆଦିଲ୍ଲୀରେ ବୈଠକ ବସିବ। ଏହା ଶେଷ ବୈଠକ, କାରଣ ଏହାପରେ ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ଏ ବୈଠକ ହେଉଥିବା ବେଳୁ ଏ ବୈଠକ ଅନେକ ଗୁଡ଼ିଏ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ମନ୍ତ୍ରୀ ପରିଷଦ ବୈଠକ ଚାଣକ୍ୟପୁରୀ ସ୍ଥିତ ଡିପ୍ଲୋମାଟିକ୍ ଏନକ୍ଲେଭର ସୁଷମା ସ୍ୱରାଜ ଭବନରେ ବୈଠକ ବସିବ। ଆସନ୍ତା 15 ଦିନ ଭିତରେ ଲୋକସଭା ନିର୍ବାଚନ ନେଇ ତାରିଖ ଘୋଷଣା ହୋଇପାରେ।